ବିଜେପିର ନେତୃମଣ୍ଡଳୀ ତାଙ୍କୁ ବାଧ୍ୟ କରିଛନ୍ତି, ତମେ ଆତ୍ମହତ୍ୟା କର। ଯେଉଁଠି ମୁଖ୍ୟମନ୍ତ୍ରୀ ସ୍ୱୟଂ ଅଛନ୍ତି, ସେଇ ହୋଟେଲ ଆଗରେ ଜଣେ କର୍ମଚାରୀ, ଜଣେ ନିରୀହ ମହିଳା ଆତ୍ମହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ଏହା ବଡ଼ ଲଜ୍ଜାଜନକ। ଓଡ଼ିଶାର ମହିଳାମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ କଥା। ଯେଉଁଭଳି ଭାବରେ ମହିଳାମାନଙ୍କୁ ବ୍ୟବହାର କରାଯାଇଛି, ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲେ ବିଜେପି, ଏ କ'ଣ ଓଡ଼ିଆ ଅସ୍ମିତା? ଯାହା ଆମେ ଆପଣମାନଙ୍କ ମାଧ୍ୟମରେ ଜାଣିଲୁ, ମେଫେୟାର ହୋଟେଲ, ପାରାଦୀପର ମେଫେୟାର ହୋଟେଲର ଜଣେ ମହିଳା ବାରମ୍ବାର ଅଭିଯୋଗ କରି ଆସୁଥିଲେ ତାଙ୍କୁ ସେକ୍ସୁଆଲ ହାରାସମେଣ୍ଟ କରାଯାଉଛି ବୋଲି। କେହି ତାଙ୍କର ଅଥରିଟି ଶୁଣିଲେ ନାହିଁ, କେହି ମାଲିକ ଶୁଣିଲେ ନାହିଁ। ଏଇ କିଛି ସମୟ ପୂର୍ବରୁ ସେଇ ହୋଟେଲ ଆଗରେ ସେ କିରୋସିନ ଢାଳି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ ବହୁତ ସାଂଘାତିକ ଅବସ୍ଥା ତାଙ୍କର ଅଛି। ତାଙ୍କୁ ପୋଲିସ ଟେକିକି ମେଡ଼ିକାଲକୁ ଆଣିଛନ୍ତି। ଆପଣମାନଙ୍କ ମାଧ୍ୟମରେ ଆମେ କହିବାକୁ ଚାହୁଁଛୁ, ଯେଉଁ ହୋଟେଲରେ ବିଜେପିର ସମସ୍ତ ବିଧାୟକମାନେ କ୍ୟାମ୍ପ କରିଛନ୍ତି, ମନ୍ତ୍ରୀମାନେ ଅଛନ୍ତି ରାଜ୍ୟସଭା ଭୋଟ ପାଇଁ, ସେଇ ହୋଟେଲରେ ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ଅଛନ୍ତି, ସମସ୍ତେ ଅଛନ୍ତି, ତାଙ୍କ ପାର୍ଟିର ସମସ୍ତ କର୍ମକର୍ତ୍ତା ଅଛନ୍ତି। ସେଇ ହୋଟେଲର ଗୋଟିଏ ଝିଅ, ଜଣେ ନିରୀହ କର୍ମଚାରୀ, ତା ଉପରେ କିଭଳି ଭାବରେ ଅତ୍ୟାଚାର କରାଯାଉଛି, କିଭଳି ଭାବରେ ତାକୁ ଆତ୍ମହତ୍ୟା କରିବା ପାଇଁ ବାଧ୍ୟ କରାଯାଉଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ଇଏ ହେଉଛି ବିଜେପିର ଅସଲ ରୂପ। କିଏ ମରିଯାଉ, କିଏ କୁଆଡ଼େ ଯାଉ, ଓଡ଼ିଶା ଭାସି ଯାଉ, କିନ୍ତୁ ବିଜେପି ଦଳର ସଂଗଠନ ଏବଂ ବିଜେପି ଦଳର ନେତୃମଣ୍ଡଳୀମାନେ ତାଙ୍କ ଫାଇଦା ପାଇଁ ସବୁବେଳେ ଏକାଠି ହେଇକି ରହିଛନ୍ତି। ଏପର୍ଯ୍ୟନ୍ତ କିଛି ଆକ୍ସନ୍ ହେଇନାହିଁ। 3 ଦିନ ହେଲାଣି ସେ ବାରମ୍ବାର ଏକଥା ଆପଣମାନଙ୍କ ମାଧ୍ୟମରେ ଆମେ ଦେଖୁଛୁ ଏବଂ 2 ମାସ ତଳୁ ସେ କମ୍ପ୍ଲେନ୍ କରି କରି ଆସୁଛି, କୌଣସି ପ୍ରକାର ଆକ୍ସନ୍ ତା ଉପରେ ନିଆଗଲା ନାହିଁ, ଯାହାଦ୍ୱାରା ବାଧ୍ୟ ହେଇକି ସେ ଆଜି ଆତ୍ମହତ୍ୟାର ଉଦ୍ୟମ କରିଛନ୍ତି ଏବଂ ବିଜେପିର ନେତୃମଣ୍ଡଳୀ ତାଙ୍କୁ ବାଧ୍ୟ କରିଛନ୍ତି, ତମେ ଆତ୍ମହତ୍ୟା କର। ଯେଉଁଠି ମୁଖ୍ୟମନ୍ତ୍ରୀ ସ୍ୱୟଂ ଅଛନ୍ତି, ସେଇ ହୋଟେଲ ଆଗରେ ଜଣେ କର୍ମଚାରୀ, ଜଣେ ନିରୀହ ମହିଳା ଆତ୍ମହତ୍ୟା କରିବା ପାଇଁ ଯେଉଁ ଉଦ୍ୟମ ନେଇଛନ୍ତି, ଏହା ବଡ଼ ଲଜ୍ଜାଜନକ। ଓଡ଼ିଶାର ମହିଳାମାନଙ୍କ ପାଇଁ ଏହା ଏକ ଅତ୍ୟନ୍ତ ଲଜ୍ଜାଜନକ କଥା। ଯେଉଁଭଳି ଭାବରେ ମହିଳାମାନଙ୍କୁ ବ୍ୟବହାର କରାଯାଇଛି, ଯେଉଁଭଳି ଭାବରେ ଓଡ଼ିଆ ଅସ୍ମିତା କହିକି ସରକାରକୁ ଆସିଥିଲେ ବିଜେପି, ଇଏ କ'ଣ ଓଡ଼ିଆ ଅସ୍ମିତା? ମହିଳାମାନଙ୍କୁ ବାଧ୍ୟ କରିକି ଆତ୍ମହତ୍ୟା ପାଇଁ ବାଧ୍ୟ କରାଯାଉଛି, ଇଏ କ'ଣ ଓଡ଼ିଆ ଅସ୍ମିତା? ଏବଂ ଯେଉଁ ହୋଟେଲ ଆଗରେ କରିଛନ୍ତି ସେ କ୍ୟାମ୍ପ, ସେଇ ହୋଟେଲ ମାଲିକଙ୍କୁ ଜିତେଇବା ପାଇଁ ବିଜେପି ନେତାମାନେ କେଉଁଠି କାହା ସହିତ, ଆପଣମାନେ ଦେଖୁଛନ୍ତି, ଆମେ ନିନ୍ଦାର ଶିକାର ହେଇଛୁ ଆଜି କର୍ଣ୍ଣାଟକ ଗଭର୍ଣ୍ଣମେଣ୍ଟ ପାଖରେ। କର୍ଣ୍ଣାଟକର ଯେଉଁ ସରକାର ଅଛନ୍ତି, ତାଙ୍କ ପାଖରେ ଆମେ ନିନ୍ଦିତ ହେଇଛୁ। କ'ଣ ନା, ଯିଏ କ୍ୟାଣ୍ଡିଡେଟ୍ ହେଇଛନ୍ତି ତାଙ୍କର ଚାରିଜଣ ଲୋକ ଯାଇଥିଲେ କଂଗ୍ରେସର ବିଧାୟକମାନଙ୍କୁ କିଣିବା ପାଇଁ। ଇଏ ହେଉଛି ବିଜେପି, ଇଏ ହେଉଛି ସେ ହୋଟେଲ ମାଲିକଙ୍କ ଅସଲ ରୂପ। ତାକୁ ଆପଣମାନେ ବିଚାର କରନ୍ତୁ, ତୁରନ୍ତ ନ୍ୟାୟ ଦିଅନ୍ତୁ। ଆମେ ଅନୁରୋଧ କରୁଛୁ ସରକାରଙ୍କୁ, ତୁରନ୍ତ ତାଙ୍କୁ ନ୍ୟାୟ ଦିଅନ୍ତୁ। ଏବଂ ବିଜେପିର ଏଇ ଯେଉଁ ଆଭିମୁଖ୍ୟ, କେଉଁଠି କିଣିକି ଆଣିବେ, କେଉଁଠି କାହାକୁ ଅତ୍ୟାଚାର କରିବେ, ଏ କଥାକୁ ବନ୍ଦ କରାଯାଉ। ଆଜି
ମ୍ୟାଡ଼ାମ, ବୈଠକ।